ଟି20 ମ୍ୟାଚ୍ ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ଭାରତୀୟ ଖେଳାଳି। କୋଚ୍ ଗୌତମ ଗମ୍ଭୀରଙ୍କ ସହ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏବଂ ତାଙ୍କ ପତ୍ନୀ ତିଲକ ବର୍ମା, ଜିତେଶ ଶର୍ମାଙ୍କ ସହିତ ଅନ୍ୟ କୋଚ୍ମାନେ ମଧ୍ୟ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। କଡ଼ା ସୁରକ୍ଷା ଭିତରେ ପୁରୀରେ ପହଞ୍ଚିଥିଲେ ଖେଳାଳିମାନେ। ପରେ ସେମାନଙ୍କୁ ମନ୍ଦିର ଭିତରକୁ ନିଆଯାଇଥିଲା। ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ସହିତ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିପାରିନାହାନ୍ତି, ଯାହା ସେବାୟତମାନଙ୍କର ମଧ୍ୟ ପ୍ରତିକ୍ରିୟା ରହିଥିଲା। ସେମାନଙ୍କ ସହ ପୁରୀ ଜିଲ୍ଲାପାଳ, ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। କ୍ରିକେଟରଙ୍କୁ ଦେଖିବା ପାଇଁ ପୁରୀରେ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା।
ମନ୍ଦିରର ପ୍ରଶାସନ और ସେବାୟତ ବନ୍ଧୁ ନେଇଯାଇକି ଦର୍ଶନ କରାଇଛନ୍ତି। ପୂର୍ଣ୍ଣ ଭାବ ସାଙ୍ଗରେ ଦର୍ଶନ କରିକି ସେମାନେ ଫେରିଛନ୍ତି और ଭଲରେ ଦର୍ଶନ କରିଛନ୍ତି। ପବ୍ଲିକ ମଧ୍ୟ ସମସ୍ତେ ବହୁତ ଭଲ ଭାବରେ କୋଅପରେଟ୍ ଆମକୁ କଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।